ଆଚ୍ଛା, ଏଛେନି ଓପିଜିସିର ହସ୍ପିଟାଲରେ ଆମ୍ବୁଲାନ୍ସ ନିନ। ଇନ ଦେଖୁନ୍, ଓପିଜିସିରେ ଯଦି ଏତ୍କି କୋଡ଼ୋ କୋଡ଼ୋ ଟଙ୍କାର ସମ୍ପତ୍ତି ନେଇକରି ଯଦି କଟକ ଭୁବନେଶ୍ୱର ଡେଭଲପମେଣ୍ଟ ହେଇପାରୁଛେ, ଇନ ଏଡ଼େ ବଡ଼ ହସ୍ପିଟାଲରେ ବନେଇଛନ୍, ଇନ ଗୁଟେ ଆମ୍ବୁଲାନ୍ସଟେ ନିନ। ମୁଇଁ ଦେଖଉଛେଁ ପୁରାପୁରି ଏରିଆର ଯେ ରାତିର୍ 9 ବାଜିଛେ, ଗୋଟେ ଘଟଣା ଘଟିଛେ, ଆଉ 9 ବଜେ ଆମ୍ବୁଲାନ୍ସ ନିନ, ଗୋଟେ ଆମ୍ବୁଲାନ୍ସ ଖରାପ ହେଇଛେ ବୋଲୁଛନ୍, ଆଉ ଗୋଟେ ଆମ୍ବୁଲାନ୍ସ ଭିତରେ ଅଛେ। କୋଟି କୋଟି ସମ୍ପତ୍ତି ଇନି ପୂର୍ବ ଓଡ଼ିଶାକେ ନେଇକରି ମାନେ ସବୁ ଲୁଟି ଦେଲେ, ଖାଇଦେଲେ, କିନ ଆମ୍ବୁଲାନ୍ସଟେ ଏଇ ଭିତରେ ଆମ୍ବୁଲାନ୍ସଟେ ନିନ। ଇନ ତ ଚିକିତ୍ସା କରବାର୍ ଲାଗି ଏକ ତ ଡକ୍ଟର ନିନ, ଯେନ୍ଟା ବି ଅଛନ୍ ନର୍ସ କିଛି ଜଣେ ଦୁଇ ଜଣ ଏମର୍ଜେନ୍ସିରେ ଅଛନ୍, କିନ୍ତୁ ଡକ୍ଟର ତ ନିନ। ତାର ସତ୍ତ୍ୱେ ଆମ୍ବୁଲାନ୍ସଟେ ଇନ ଫରୱାର୍ଡ଼ କରବାର୍ ଲାଗି ଆମ୍ବୁଲାନ୍ସ ନିନ। ବେଲେ ଆଜ୍ ଯଦି ପଶ୍ଚିମ ଓଡ଼ିଶାର ଲୋକ ଯଦି କୁକୁର ବେଲେ କିନି ବେଲେ ସବୁ ସହି ଦିଅ, ଆଉ ଯଦି ମନୁଷ ବେଲେ କିନି ଆଗକେ ଜାଗୃତ ହୁଅ। ଏଇ ଅଞ୍ଚଳରେ ଓପିଜିସି ବି ବନ୍ଦ କରିକିରି ସବୁଦିନ ଲାଗି ଖତମ କରିଦିଅ। ଯଦି ନିଜର ଦମ ଅଛେ ତ ଲଢ଼େଇ କର, ଯଦି ଦମ ନିନ କିନି ଉପକୂଳର ଲୋକ ଆସିକରି ଇନ କଟକ ଭୁବନେଶ୍ୱରର ଲୋକ ଇନି ସବୁ ଲୁଟି ଦେଲେ, ଖାଇଦେଲେ, କିନ୍ତୁ ଇନ ଅଞ୍ଚଳରେ ନିଜର ସ୍ୱାସ୍ଥ୍ୟ ସେବା ଲାଗି ଗୋଟେ ଆମ୍ବୁଲାନ୍ସ ନିନ। ମାନେ ଭାବୁନ୍ କିନ୍ ପ୍ରକାର ପରିସ୍ଥିତି। ରାତିର୍ 9-10 ବଜେ ଏଛିନି ଜଣେ ଯଦି କାଣାଟେ ହେଇଗଲା ବେଲେ ଇନ ଫରୱାର୍ଡ଼ କରବାର୍ ଲାଗି ଆମ୍ବୁଲାନ୍ସଟେ ନିନ। କେତେ ଦୁଃଖର କଥା। ଇନିର୍ କୋଟି କୋଟି ସମ୍ପତ୍ତି ଇନ ଯାଇକରି ସବୁ ଡେଭଲପମେଣ୍ଟ ପୂର୍ବ ଓଡ଼ିଶାରେ କଲେ ନ ମାନେ। ଆଉ ଆଜ୍ ଇନ ସବୁ ଉପକୂଳିଆ ଅଫିସର ଆସିକରି ଇନ ଗୋଟେ ଆମ୍ବୁଲାନ୍ସଟେ ଇନ ନି ରଖି ଏମର୍ଜେନ୍ସି ଲାଗି। ଯେନ୍ ମାନେ ଆଜ୍ ଯଦି ଦଲାଲି କରୁଛ ବି କିନି ଉପକୂଳିଆ କର, ସେମାନେ ମାନେ ମୋର୍ ନୁ ବି ସତର୍କ ରହିବ। ଆଗକେ ଦିନ ହଉଛେ, ଓପିଜିସି କେ ତାଲା ମାରମି ମୁଇଁ ଗୋଟେ ଟାଇମ୍।